ଜଣା ଅଜଣା ତଥା ସାମାଜିକ ପାଠରେ କେତେ ଗୁଡ଼ିଏ କ ସ୍ତମ୍ଭ ଖ ସ୍ତମ୍ଭ ମାଧ୍ୟମରେ କିଛି ସୂଚନା ଜାଣିବା। ରାସ୍ତାରେ ଗଲାବେଳେ ଟ୍ରାଫିକ୍ ବତିକୁ ମାନିବା ପାଇଁ ପଡ଼େ। ନାଲି ବତି ଜଳିଲେ ଗାଡ଼ି ଅଟକାଇବା, କମଳା ରଙ୍ଗର ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା, ସବୁଜ ରଙ୍ଗର ବତି ଜଳିଲେ ନିରାପଦରେ ଯିବା। ଏବେ ଜାଣିବା କିଏ କେଉଁଠି କାମ କରନ୍ତି। କୃଷକ ଚାଷ ଜମିକୁ ଯାଆନ୍ତି, ଶିକ୍ଷକ ବିଦ୍ୟାଳୟକୁ ଯାଆନ୍ତି, ପୋଲିସ ଥାନା, ଓକିଲ କଚେରୀ, କମାର କମାରଶାଳା, ଡାକ୍ତର ଡାକ୍ତରଖାନା, ପୋଷ୍ଟମାଷ୍ଟର ଡାକଘର। ଏବେ ଜାଣିବା 3 ନମ୍ବରରେ ଡାକଘରେ ମିଳୁଥିବା ପୋଷ୍ଟକାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ ସମ୍ପର୍କରେ। ପୋଷ୍ଟକାର୍ଡ଼ର ମୂଲ୍ୟ 50 ପଇସା, ଲଫାପା 5 ଟଙ୍କା, ଅନ୍ତର୍ଦେଶୀୟ ପତ୍ର 2 ଟଙ୍କା 50 ପଇସା। 4 ନମ୍ବରରେ ଜାଣିବା କିଏ କେଉଁ କାମ କରନ୍ତି। ବଢ଼େଇ କାଠ କାମ, କମାର ଲୁହା କାମ, କୃଷକ ଚାଷ କାମ, ଗୁଡ଼ିଆ ମିଠାଇ ତିଆରି କାମ, ବଣିଆ ସୁନା ରୂପା କାମ। ସୁନା ରୂପାରୁ ସେ ବିଭିନ୍ନ ପ୍ରକାର ଅଳଙ୍କାର ଗଢ଼ିଥାନ୍ତି। 5 ନମ୍ବର, ଚିଠିପତ୍ର ଡାକଘରେ ହୋଇଥାଏ, ଟଙ୍କା ଜମା ବ୍ୟାଙ୍କରେ ହୋଇଥାଏ, ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରଖାନାରେ ହୋଇଥାଏ। ଏବେ 6 ନମ୍ବରରେ ଜାଣିବା କେଉଁ ପଦାର୍ଥରୁ କ'ଣ କ'ଣ ବସ୍ତୁ ସବୁ ତିଆରି ହୋଇଥାଏ। କାଠରୁ ଚୌକି, ମେଜ, ଖଟ ଇତ୍ୟାଦି ତିଆରି ହୋଇଥାଏ। ଲୁହାରୁ ଝରକା, କବାଟ, ଦା ଇତ୍ୟାଦି ତିଆରି ହୋଇଥାଏ। ସୁନାରୁ ହାର, ମୁଦି, କାନଫୁଲ ଇତ୍ୟାଦି ତିଆରି ହୋଇଥାଏ। କାଗଜରୁ ଠୁଙ୍ଗା, ବହି, ଖାତା ଇତ୍ୟାଦି ତିଆରି ହୋଇଥାଏ। ପ୍ଲାଷ୍ଟିକରୁ ଚୌକି, ଖେଳନା ଇତ୍ୟାଦି ତିଆରି ହୋଇଥାଏ। ଏବେ ଜାଣିବା 5 ନମ୍ବରରେ କାହାର ମୁଖ୍ୟ କିଏ। ୱାର୍ଡ଼ର ମୁଖ୍ୟ ୱାର୍ଡ଼ ମେମ୍ବର, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍, ସବ୍ ଡିଭିଜନର ମୁଖ୍ୟ ଉପଜିଲ୍ଲାପାଳ। ସବ୍ ଡିଭିଜନର ମୁଖ୍ୟ ଉପଜିଲ୍ଲାପାଳଙ୍କୁ କୁହାଯାଏ। 6 ନମ୍ବରରେ ଜାଣିବା ବ୍ୟାଙ୍କରେ କିଏ କ'ଣ କାମ କରିଥାନ୍ତି। ମ୍ୟାନେଜର ବ୍ୟାଙ୍କର ମୁଖ୍ୟ ଅଟନ୍ତି, ଆକାଉଣ୍ଟାଣ୍ଟ ହିସାବ ରକ୍ଷକ, କୋଷାଧ୍ୟକ୍ଷ ଟଙ୍କା ଦେବା ନେବା, ଜଗୁଆଳି ବ୍ୟାଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। 7 ନମ୍ବରରେ ଜାଣିବା ଡାକ୍ତରଖାନାରେ କେଉଁ ଯନ୍ତ୍ର କେଉଁ କାମରେ ଲାଗିଥାଏ। ଷ୍ଟେଥୋ ହୃତ୍ସ୍ପନ୍ଦନ ମାପକ ଯନ୍ତ୍ର, ଅକ୍ସିଜେନ୍ ସିଲିଣ୍ଡର ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସାହାଯ୍ୟ କରିଥାଏ, ଆମ୍ବୁଲାନ୍ସରେ ରୋଗୀକୁ ନେବା ଆଣିବା କରାଯାଏ। 8 ନମ୍ବରରେ ଜାଣିବା କେଉଁ ସହରରେ କ'ଣ ଗଢ଼ି ଉଠିଥାଏ। ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଢ଼ି ଉଠେ, ବଡ଼ ସହରରେ ମ୍ୟୁନିସିପାଲିଟି ବା ପୌରସଭା ଗଢ଼ି ଉଠିଥାଏ, ନଗରକୁ ନେଇ ମହାନଗର ନିଗମ ଗଢ଼ି ଉଠିଥାଏ।